ବିଜେଡି ପ୍ରତିଷ୍ଠା ଦିବସରେ ମହିଳାଙ୍କୁ ଫୋକସ୍। ମା ଆଗେଇଲେ ଆଗେଇବ ଦେଶ। ସଂସଦ ଏବଂ ବିଧାନସଭାରେ 33% ସ୍ଥାନ ମହିଳାଙ୍କୁ ଦେବାକୁ ଜାରି ରହିବ ଲଢ଼େଇ। 24ତମ ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା, କଥାରେ ନୁହେଁ କାମରେ ବିଶ୍ୱାସ କରେ ଦଳ।
ନୂଆ କୃଷି ଆଇନ ସମ୍ପର୍କରେ ଢେଙ୍କାନାଳରେ ଚାଷୀଙ୍କୁ ବୁଝାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, କୃଷିକୁ ବ୍ୟବସାୟରେ ରୂପ ଦେବା ପାଇଁ ଆସିଛି ତିନିଟି ଆଇନ। ଚାଷୀଙ୍କ ମନରେ ସୃଷ୍ଟି କରାଯାଉଛି ଅଯଥା ଭ୍ରମ। ସେପଟେ ଦିଲ୍ଲୀ ସୀମାରେ 31 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ।
ଡି ବ୍ରଦର୍ସଙ୍କ ଘରେ ସର୍ଚ୍ଚ ଅପରେସନ ଶେଷ। ସୁଶୀଲ ଧଳ ସାମନ୍ତଙ୍କ ଉପସ୍ଥିତିରେ ସିଡିଏ ସ୍ଥିତ ଘରେ ଛାନଭିନ କରିଥିଲା ପୋଲିସ। ଜବତ ସାମଗ୍ରୀ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବ ପୋଲିସ। ଗତକାଲି ଜବତ ହୋଇଥିଲା 3 ବନ୍ଧୁକ ସହ 170 ରାଉଣ୍ଡ ଗୁଳି।
ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। କଟକ ଜିଲ୍ଲା ନିଆଳି ଖଣ୍ଡେଇସୋଲ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ଉପଜିଲ୍ଲାପାଳ। ଆଜି ସକାଳ 6ଟାରୁ ଜାନୁଆରୀ 4 ତାରିଖ ସନ୍ଧ୍ୟା 6ଟା ଯାଏଁ ବଳବତ୍ତର ରହିବ କଟକଣା। ଜଣେ ମୃତ, 17 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପଦକ୍ଷେପ।
ଜମ୍ମୁ।
ଦୀର୍ଘ 9 ମାସ ପ୍ରତୀକ୍ଷାର ଅନ୍ତ। ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରବାସୀ। ପ୍ରଥମ ଦିନରେ 7 ୱାର୍ଡକୁ ସୁଯୋଗ। ସକାଳ 7ଟାରୁ ମାର୍କେଟ ଛକରୁ ଧାଡ଼ି ଦର୍ଶନ ଆରମ୍ଭ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ।